ବିକଳ ମାତୃତ୍ଵ। ଥରେ ମୁଁ ମୋ ଆପାର୍ଟମେଣ୍ଟ ଆଗ ରାସ୍ତାରେ କାରରେ ଯାଉଥାଏ। ହଠାତ୍ ଦେଖିଲି କିଛି ବୁଲା କୁକୁର ଦଳ ଦଳ ହୋଇ ଗୋଟିଏ ଦିଗକୁ ଦୌଡ଼ୁଛନ୍ତି। ମନରେ କୌତୂହଳ ସୃଷ୍ଟି ହେଲା। ଆଉ କାରଟିକୁ ରାସ୍ତା କଡ଼ରେ ପାର୍କ କରିଦେଇ କୁକୁରମାନଙ୍କ ପଛେ ପଛେ କିଛି ବାଟ ଗଲି। ଦେଖିଲି କୁକୁରମାନେ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲେ। ଭାବିଲି ବୋଧହୁଏ କିଛି ଖାଦ୍ୟ ଅନ୍ୱେଷଣରେ ଦୌଡ଼ୁଥିବେ। ହେଲେ କୁକୁରମାନେ ଏତେ ଜୋରରେ ଚିଲେଇ ଦୌଡ଼ୁଥିଲେ, ଜଣାପଡ଼ୁଥିଲା ଯେମିତି କିଛି ଅଘଟଣ ଘଟିଛି। ମନରେ କୌତୂହଳ ଆହୁରି ବଳବତ୍ତର ହେବାରେ ଲାଗିଲା। କିଛି ବାଟ ଗଲା ପରେ ଦେଖିଲି ବୁଲା କୁକୁର ଦଳ ରାସ୍ତା ପାର ହୋଇ ଆଉ ଗୋଟିଏ ରାସ୍ତାର ଗୋଟେ କଣକୁ ଚାଲିଗଲେ। ଆଉ ଏକା ସ୍ୱରରେ ଖୁବ୍ ଜୋରରେ ରାସ୍ତାରେ ଅନାଇ ଭୁକିବାରେ ଲାଗିଗଲେ। ସେଇଟା ଭୁକିବା ତ ନୁହେଁ, ଲାଗୁଥାଏ ଯେମିତି ଏକା ସାଙ୍ଗରେ 10-12ଟି କୁକୁର କାନ୍ଦିବାରେ ଲାଗିଛନ୍ତି। ଟିକେ ଆଗକୁ ଯାଇ ଦେଖେ ତ ରାସ୍ତା କଡ଼ରେ ଗୋଟିଏ 7-8 ମାସର କୁକୁର ଛୁଆଟି କ୍ଷତାକ୍ତ ହୋଇ ପଡ଼ିଛି। ଆଉ ଯେମିତି ପାଣି ଟୋପେ ପିଇବା ପାଇଁ ପାଟିକୁ ପାକୁ ପାକୁ କରୁଛି। ଯେମିତି ଲାଗୁଥାଏ ଏବେ ଏବେ ବୋଧହୁଏ କେଉଁ ଅଧମର ଗାଡ଼ି ଧକ୍କାରେ କୁକୁର ଛୁଆଟିର ଏମିତି ଅବସ୍ଥା। ମନରେ ଦୟାଭାବ ଦେଖାଦେଲା। ଭାବିଲି ରାସ୍ତା ପାରି ହୋଇଯିବି ଆଉ କୁକୁରକୁ ଟିକେ ଦେଖିବି। ଯଦି ହେବ ତ ଅତି କମରେ ପଶୁ ଚିକିତ୍ସାଳୟକୁ ନେଇ ଚେଷ୍ଟା କରିପାରିବି। ସେ ଯାହାହେଉ, ଏହା ଭାବି ଭାବି କେତେବେଳେ ରାସ୍ତା ପାରି ହୋଇ ଯାଇଛି ଜଣାନାହିଁ। ଆଉ ଯାହା ଦେଖିଲି ସେଥିରେ ନିଜକୁ ନିୟନ୍ତ୍ରଣରେ ରଖିବା କଷ୍ଟକର ବ୍ୟାପାର ବୋଲି ମନେହେଲା। ଜଣେ ସୁନ୍ଦରୀ ଯୁବତୀ ନିଜର ନାଲିଆ ସ୍କୁଟିରେ ସେହିଆଡ଼କୁ ଅଗ୍ରସର ହେଉ ହେଉ କ୍ଷତାକ୍ତ ହୋଇ ପଡ଼ିଥିବା କୁକୁର ଛୁଆଟିର ଗୋଡ଼ ଉପରେ ସ୍କୁଟିର ପଛ ଚକାଟିକୁ ଚଢ଼ାଇ ଦେଇ ଚାଲିଗଲେ। ମୁଁ ନିଜ ନିୟନ୍ତ୍ରଣ ହରାଇ ସାଙ୍ଗେ ସାଙ୍ଗେ ଖୁବ୍ ଜୋରରେ ପାଟି କରି ଉଠିଲି, "ମ୍ୟାଡ଼ାମ, ଆପଣ କ'ଣ ମଣିଷ ନୁହନ୍ତି? ଆପଣଙ୍କ ମନରେ କ'ଣ ଟିକେ ଦୟା କରୁଣା ବୋଲି କିଛି ନାହିଁ? କୁକୁର ଛୁଆଟି କ୍ଷତାକ୍ତ ହୋଇ ପଡ଼ିଛି, ଆଉ ଆପଣ ପୁଣି ଥରେ ସେହି କୁକୁର ଛୁଆଟିର ଗୋଡ଼ ଉପରେ ଗାଡ଼ି ଚଳାଇଦେଲେ। ହେ ଭଗବାନ, କେତେ ନିଷ୍ଠୁର ଏ ମଣିଷଗୁଡ଼ିକ!" ଯୁବତୀ ଜଣକ ଶୁଣିପାରିଲେ କି କ'ଣ, କିଛି ବାଟ ଆଗକୁ ଯାଇ ପୁଣି ଫେରିଆସିଲେ ପଛକୁ। ଆମକୁ ଦେଖିବାରୁ କୁକୁରମାନେ ଯେମିତି ଜାଣିପାରିଲେ କି କ'ଣ, ଭୁକିବା ବନ୍ଦ କରିଦେଲେ ଆଉ ଗୋଟେ ପଟକୁ ଯାଇ ଛିଡ଼ା ହୋଇଗଲେ। ତାଙ୍କ ମଧ୍ୟରେ ଗୋଟିଏ ମାଈ କୁକୁର ଆହତ କୁକୁରଟି ପାଖରେ ଠିଆ ହୋଇ ଚାଟି ଚାଟି ରକ୍ତଗୁଡ଼ାକ ସଫା କରୁଥାଏ। ଯୁବତୀ ଜଣକ ଆସି ମୋ ଆଗରେ ଠିଆ ହୋଇ ହେଲମେଟ କାଢ଼ି କଥା ହେବାକୁ ଉଦ୍ୟତ ହୁଅନ୍ତେ, ଠିକ୍ ଏହି ସମୟରେ ପୋଲିସ ଗାଡ଼ିଟି ଆମକୁ ପାସ୍ କଲା। ତାପରେ ଯୁବତୀ ଜଣକ ଜୋରରେ ପାଟିରେ ଚିଲ୍ଲାଇ କହିଲେ, "ଆପଣ ନିଜକୁ କ'ଣ ବୋଲି ଭାବନ୍ତି? କ'ଣ ଗଭର୍ଣ୍ଣର ନା ରାଜା? ଆପଣ ଏମିତି କାହିଁକି କହିଲେ?" ମୁଁ ଟିକେ ଇତସ୍ତତଃ ହୋଇ କହିଲି, "ମ୍ୟାଡ଼ାମ, ଆପଣ ନିଜେ ଜାଣିନାହାନ୍ତି ଆପଣ କ'ଣ ଭୁଲ କଲେ, ତେଣୁ ଆପଣ ଏମିତି କହୁଛନ୍ତି।" ସାଙ୍ଗେ ସାଙ୍ଗେ ଯୁବତୀ ଜଣକ କହିଲେ, "ଆପଣ ଜାଣନ୍ତି କାହା ସହିତ କଥା ହେଉଛନ୍ତି?" ମୁଁ କହିଲି, "ଜଣେ ଉଦ୍ଧତ ଭାରତୀୟ ନାରୀଙ୍କ ସହିତ କଥା ହେଉଛି।" ଯୁବତୀ ଜଣକ ଆଉ କିଛି କହିବା ଆଗରୁ ମୁଁ ନଇଁପଡ଼ି କୁକୁର ଛୁଆଟିର ଗୋଡ଼କୁ ଟେକି ଅନୁଧ୍ୟାନ କରିବାରେ ଲାଗିପଡ଼ିଲି। ମୋତେ ଲାଗିଲା ଯଦି କିଛି ଚିକିତ୍ସା କରାଯାଏ ତାହେଲେ ବୋଧହୁଏ କୁକୁର ଛୁଆଟି ବଞ୍ଚିଯିବ। ସାଙ୍ଗେ ସାଙ୍ଗେ ପାଖ ଦୋକାନରୁ ପାଣି ବୋତଲଟିଏ କିଣି କୁକୁର ଛୁଆଟିର ମୁହଁରେ ଛାଟିବାରେ ଲାଗିପଡ଼ିଲି। ଅନ୍ୟ କୁକୁରମାନେ ଏସବୁ ଦେଖୁଥାନ୍ତି। ଆଉ ମା କୁକୁରଟି ସେମିତି ମୋ ଆଗରେ ଗୋଡ଼ ଭାଙ୍ଗି ଠିଆ ହୋଇଥାଏ। ଯେମିତି ଲାଗୁଥାଏ ସେ ବିକଳରେ କହୁଛି, ମୋ ଛୁଆଟିକୁ ବଞ୍ଚାଇ ଦିଅ ବାବୁ। ତାପରେ ମୁଁ ଟିକେ ମା କୁକୁରଟିର ବେକକୁ ଆଉଁସି ଦେବାରୁ ସେ ବିକଳରେ ମୋ ଗୋଡ଼କୁ ଚାଟିବାରେ ଲାଗିପଡ଼ିଲା। ଏପଟେ ଯୁବତୀ ଜଣକ କ'ଣ ସବୁ କହି ଚାଲିଯିବାକୁ ବାହାରିଲେ। ମୁଁ ଅତି ଭଦ୍ର ସହକାରେ କହିଲି, ଯଦି କିଛି ନ ଭାବନ୍ତି ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ମୋ କାର ନେଇ ଆସିବା ପର୍ଯ୍ୟନ୍ତ ଏ ବିଚାରାଟାକୁ ଟିକେ ଜଗିଥାନ୍ତୁ। ସାଙ୍ଗେ ସାଙ୍ଗେ ଯୁବତୀ ଜଣକ ଉତ୍ତ୍ୟକ୍ତ ହୋଇ କହିଲେ, ଜଗିବି ନା ଆଉ କ'ଣ, ମାଇ ଫୁଟ୍! ମୋତେ ରାଗ ନ ମାଡ଼ି ହସ ଲାଗିଲା। ଆଉ ମୁଁ କହିଲି, ଠିକ୍ ଅଛି, ତାହେଲେ ଆପଣଙ୍କର ରହିବା କିଛି ଦରକାର ନାହିଁ। ଆପଣ ଏବେ ଆସିପାରନ୍ତି। ମୋ ପକେଟରୁ ରୁମାଲଟି କାଢ଼ି ରକ୍ତଲଗା କୁକୁରଟିକୁ ଉଠାଇ ରାସ୍ତା କଡ଼କୁ ଆଣି କାରରେ ଆଣିବାକୁ ବାହାରେ ତ ସାଙ୍ଗେ ସାଙ୍ଗେ ମା କୁକୁରଟି ମୋ ଆଗରେ ଆସି ଠିଆ ହେଲା। ଯେମିତି ଲାଗୁଥାଏ ସେ ବହୁତ କାକୁତି ମିନତି ହେଇ କହୁଛି, ବାବୁ ରହିଯା, ମୋ ନିରୀହ ଛୁଆଟିକୁ ଏମିତି ମରିବା ପାଇଁ ଛାଡ଼ି ଦେନା। ମୁଁ ମଧ୍ୟ ତା ଭାବନାକୁ ବୁଝିପାରି କହିଲି, "ଛାଡ଼, ମୁଁ କାର ନେଇ ଆସେ। କାରଟି 100 ମିଟର ଦୂରରେ ପାର୍କ କରିଛି।" କ'ଣ ବୁଝିଲା କେଜାଣି, ମା କୁକୁରଟି ସାଙ୍ଗେ ସାଙ୍ଗେ ଛୁଆ କୁକୁର ପାଖକୁ ଦୌଡ଼ିଗଲା। ପୁଣି ତା ଜିଭରେ ଚାଟିବାରେ ଲାଗିପଡ଼ିଲା। ତା'ପରେ ମୁଁ କାର ଆଣିବାକୁ ଚାଲିଗଲି। ଆଉ 5 ମିନିଟ୍ ପରେ କାର ନେଇ ଆସିଲା ବେଳକୁ ଦେଖେ ତ ସବୁ କୁକୁରମାନେ ରୁଣ୍ଡ ହୋଇ କାହାକୁ ଜଗିଛନ୍ତି। ପାଖକୁ ଆସି ଦେଖେ ତ ମା କୁକୁରଟିର ମୁଣ୍ଡଟା ଫାଟି ଯାଇଥାଏ, ଆଉ ସେ ମଧ୍ୟ ଛୁଆ କୁକୁରଠୁ 3 ମିଟର ଦୂରରେ ପଡ଼ିଥାଏ। ହେଲେ ବି ତାର ଚେତା ଥାଏ ଆଉ ଗୁରୁଣ୍ଡି ଗୁରୁଣ୍ଡି ଛୁଆ ପାଖକୁ ଆସୁଥାଏ। ଏସବୁ ଦୃଶ୍ୟ ଦେଖି ମୋତେ ଆଉ ବୁଝିବାର ବାକି ରହିଲାନି। ଯେମିତି ଲାଗୁଥାଏ ମୋର ଗାଡ଼ି ଆଣିବାକୁ ଯିବାଟା ବୋଧହୁଏ ମା କୁକୁରଟି ଏଇଥିପାଇଁ ଚାହୁଁନଥିଲା। ଯାହା ହେଉ, ସାଙ୍ଗେ ସାଙ୍ଗେ ମୋ ଗାଡ଼ିରେ ଥିବା ଫାଷ୍ଟଏଡ଼୍ ବକ୍ସରୁ କିଛି ଔଷଧ ଆଉ ଗଜ କପଡ଼ା ବାହାର କରି ମା କୁକୁରର ମୁଣ୍ଡକୁ ପଟି କରିବାକୁ ବାହାରେ ତ ମା କୁକୁରଟି ସାଙ୍ଗେ ସାଙ୍ଗେ ସେହି ଫଟା ମୁଣ୍ଡରେ ଉଠି ଛୁଆ କୁକୁର ଆଡ଼କୁ ଦୌଡ଼ିବାକୁ ଲାଗିଲା। ଯେମିତି ମୋତେ ଲାଗୁଥାଏ ମା କୁକୁରଟି ମୋତେ କହିବାକୁ ଚେଷ୍ଟା କରୁଥାଏ, ବାବୁ, ମୋ ଛୁଆକୁ ଦେଖ। ମୁଁ ସିନା ଯନ୍ତ୍ରଣା ସହିଯିବି, ହେଲେ ମୋ ଛୁଆଟି ଆଉ ସହିପାରୁନି। ମାତ୍ର 8 ମାସଟିର ପିଲା ମୋର। 5ଟି ପିଲାରୁ ସମସ୍ତେ ଗାଡ଼ି ଧକ୍କାରେ ମରିଗଲେ, ଏହି ଗୋଟିକ ଅଛି। ମୋ ଆଖିରୁ ଆପଣା ଛାଏଁ ଦୁଇ ଟୋପା ଅନାୟାସରେ ଲୁହ ବୋହିପଡ଼ିଲା। ଆଉ ମନେ ମନେ ହେଲା, କୁକୁରଟି ହେଲେ ବି ସେ ପ୍ରଥମେ ଗୋଟିଏ ମା, ଯାହାର କି ହୃଦୟ ଅଛି, ମାଆର ମମତା ଅଛି। ଆଉ ଗୋଟିଏ ମାତୃତ୍ୱ ତାର ପିଲା ପାଇଁ କେମିତି ବିଳାପ କରିପାରେ, ଆଉ ଛୁଆ ପାଇଁ ସେସବୁ କିଛି କଷ୍ଟ ସହିବା କେବେକୁ ପଛଘୁଞ୍ଚା ଦିଏନି। ଯାହା ହେଉ, ମୁଁ ସାଙ୍ଗେ ସାଙ୍ଗେ କାର ଆଗ ସିଟ୍ରେ ଛୁଆ କୁକୁରଟିକୁ ରଖିଲି ଆଉ ଗାଡ଼ି ଡୋର୍ ବନ୍ଦ କରି ପାଖ ପଶୁ ଚିକିତ୍ସାଳୟ ଆଡ଼େ ଗାଡ଼ି ଗଡ଼ାଇଲି। ମିରରରେ ଦେଖିଲି ମା କୁକୁରଟି ଗାଡ଼ି ପଛେ ପଛେ ଦୌଡ଼ି ଦୌଡ଼ି ଆସୁଛି। ମୁଁ ଜାଣି ଜାଣି ଗାଡ଼ିର ବେଗକୁ କମାଇ ଦେଇଥାଏ। ଯାହା ହେଉ, ଦୁହେଁ ପଶୁ ଡାକ୍ତରଖାନାରେ ପହଞ୍ଚିଗଲୁ। ଡାକ୍ତରବାବୁ କିଛି ବିଦେଶୀ କୁକୁରଙ୍କ ସେବାରେ ବ୍ୟସ୍ତ ଥାଆନ୍ତି। ମୋତେ ଦେଖି କହିଲେ, "ସାର୍, କ'ଣ ହୋଇଛି ଆପଣଙ୍କ ପପିକୁ?" ମୁଁ ଟିକେ ନରମ ଗଳାରେ କହିଲି, "ସାର୍, ବୁଲା କୁକୁର ଛୁଆଟିଏ ଗାଡ଼ି ଧକ୍କାରେ ନିସ୍ତେଜ ହୋଇଯାଇଛି।" ସାଙ୍ଗେ ସାଙ୍ଗେ ଡାକ୍ତରବାବୁଙ୍କ ସ୍ୱରର ପରିବର୍ତ୍ତନ ଲକ୍ଷ୍ୟ କଲି। ଡାକ୍ତରବାବୁ କହିଲେ, "ସେପଟେ ରଖ ତାକୁ, ପଛରେ ଦେଖାଯିବ।" ମୁଁ କହିଲି, "ସାର୍, ଟିକେ ଦେଖନ୍ତୁ, ନହେଲେ ଛୁଆଟି ମରିଯିବ।" ଡାକ୍ତରବାବୁ କହିଲେ, କ'ଣ ଆପଣଙ୍କୁ ଶୁଣାଯାଉନି? ନା ନା ଶୁଣିବାର ବାହାନା କରୁଛନ୍ତି? ବସିଥିବା ବିଦେଶୀ କୁକୁରଙ୍କ ମାଲିକମାନେ ମୁରୁକି ମୁରୁକି ହସିବାରେ ଲାଗିଗଲେ। ମୁଁ ତିଳେ ମାତ୍ର ନ ରାଗି ଉତ୍ତର ଦେଲି, "ସାର୍, ସମସ୍ତଙ୍କଠାରୁ ଏ କେସ୍ ଟିକେ ଇମର୍ଜେନ୍ସି ଅଛି।" ଡାକ୍ତରବାବୁ କହିଲେ, "ଠିକ୍ ଅଛି, ଟିକେ ରୁହ, ମୁଁ ମହାନ୍ତି ସାରଙ୍କ ପପିର ଲୋମ ଝଡ଼ିବାର ଇଞ୍ଜେକ୍ସନଟା ଦେଇଦିଏ। ତା'ପରେ ଆପଣଙ୍କ କୁକୁରକୁ ଦେଖିବି।" ମହାନ୍ତି ବାବୁ କିଏ ଜାଣିଛନ୍ତି? ଜିଲ୍ଲାର ଜିଲ୍ଲାପାଳ। ଆଉ ତାଙ୍କ ପପିର ବ୍ରିଡ୍ କ'ଣ? English bulldog. ଏହି ବ୍ରିଡର ଦାମ କେତେ କହିପାରିବେ? $43, ଆଉ ଭାରତୀୟ ମୁଦ୍ରାରେ 4 ଲକ୍ଷ ଟଙ୍କା। ଆଉ ଆପଣଙ୍କ ଏ ଦେଶୀ କୁକୁର! ମୋତେ ଟିକିଏ ବି ଖରାପ ଲାଗିଲା, ହେଲେ ନିରୁପାୟ। କାରଣ ମୁଁ ଛୋଟିଆ ସଫ୍ଟୱେୟାର ଇଞ୍ଜିନିୟରଟିଏ। କାହିଁ ଜିଲ୍ଲାର ଜିଲ୍ଲାପାଳ ଆଉ କାହିଁ ମୁଁ? ଏପଟେ ଲକ୍ଷ୍ୟ କଲି ମା କୁକୁରଟି ସେମିତି ଆତୁର ନୟନରେ ମୋର ଅସହାୟତାକୁ ଘୂରି ଚାହୁଁଛି। ଯେମିତି ଲାଗୁଛି ସେ ବି ଏ ବିଦେଶୀ କୁକୁରମାନଙ୍କୁ ଦେଖି ନିଜର ଅସହାୟ ଅବସ୍ଥାକୁ ଠିକରେ ମାପି ସାରିଲାଣି। ଯାହା ହେଉ, ମୁଁ ସେମିତି ବସିଥାଏ ଆଉ ଅପେକ୍ଷା କରିଥାଏ କେତେବେଳେ ଡାକ୍ତରବାବୁ ଆସି କୁକୁର ଛୁଆଟିର ଚିକିତ୍ସା କରିବେ। ଡାକ୍ତରବାବୁ କିଛି ସମୟ ପରେ ଆସି ଦେଖିଲେ ଆଉ କହିଲେ, "ଆରେ, ଏ ମଲା କୁକୁରଟିକୁ କାହିଁକି ଆଣିଛ? ଯାଅ, ସେ ବଣରେ ଫୋପାଡ଼ି ଦେବ। ଏପଟେ ପକାଇବନି, ନହେଲେ ଗନ୍ଧରେ ରହିହେବନି।" ହେଲେ ମୋତେ ଲାଗିଲା ଯେମିତି ଡାକ୍ତରବାବୁ ଜଣକ ମିଛ କହୁଛନ୍ତି। ମୁଁ ଆଉ ଥରେ ଅନୁରୋଧ କଲି। ସାଙ୍ଗେ ସାଙ୍ଗେ ଡାକ୍ତରବାବୁ ଜଣକ ରାଗିଯାଇ କହିଲେ, "ଆପଣ ଡାକ୍ତର ନା ମୁଁ ଡାକ୍ତର?" ମୁଁ ନିରୁପାୟ ହୋଇ କୁକୁର ଛୁଆଟିକୁ ଧରି ଡାକ୍ତରଖାନା ବାହାରକୁ ଆସିଲି। ଆଉ ମୋତେ ଲାଗିଲା ଆଉ ଥରେ ପାଣି ଢାଳିଲେ କାଳେ ବଞ୍ଚିଯିବ ବିଚାରାଟା। କୁକୁର ଛୁଆଟିକୁ ବାରଣ୍ଡାରେ ଶୋଇଦେଇ ଗାଡ଼ିରୁ ପାଣି ବୋତଲ ପାଇଁ ଗଲି। ଆସି ଦେଖେ ତ ମା କୁକୁରଟି ସେମିତି ଛୁଆଟିକୁ ଚାଟି ଲାଗିଛି ଆଉ କୁକୁର ଛୁଆଟି ଉଠି ଠିଆ ହେଲାଣି। ମୁଁ ପାଣି ଆଉ ବିସ୍କୁଟ ପ୍ୟାକେଟଟିଏ ଆଣି ଖୋଲି ତା ଆଗରେ ପକାଇଦେଲି। କୁକୁର ଛୁଆଟି ଆସ୍ତେ ଆସ୍ତେ ବିସ୍କୁଟ ଖଣ୍ଡ ନିଜର ଛୋଟିଆ ପାଟିରେ ଖାଇବାକୁ ଲାଗିଗଲା। ଆଉ ମା କୁକୁରଟି ସେମିତି ଚାଟି ଚାଲିଥାଏ। ଆଉ ପାଖରେ ପଡ଼ିଥିବା ସଢ଼େଇଟିଏ ଉଠାଇ ଆଣି ସେଥିରେ ବୋତଲ ଖୋଲି ପାଣି ଢାଳିଲି ଆଉ ମା କୁକୁରଟି ପାଣି ଟିକେ ପିଇଲା। ଯେମିତି ଲାଗୁଥାଏ ପେଟରେ ପେଟେ ଭୋକ ରଖି ବି ନିଜ ଛୁଆକୁ ବିସ୍କୁଟ ଖାଇବାକୁ ଦଉଛି ମା କୁକୁରଟି। ଆଉ ମାତୃତ୍ୱର ଚରମ ନିଦର୍ଶନରେ ଗୋଟିଏ ମାପକାଠି ଯେମିତି ସମସ୍ତ ମଣିଷ ସମାଜ ଆଗରେ ଲମ୍ବି ଯାଉଛି ଆପେ ଆପେ। ସାଙ୍ଗେ ସାଙ୍ଗେ ମୁଁ ମୋ ରୁମାଲଟିକୁ ଚିରିଦେଇ ଛୁଆ ଆଉ ମା କୁକୁରଙ୍କ କ୍ଷତ ସ୍ଥାନରେ ଔଷଧ ଲଗାଇ ବାନ୍ଧିଦେଲି। ଆଉ ପୁଣି କୁକୁର ଛୁଆଟିକୁ ଗାଡ଼ିରେ ବସାଇ ଆଣିବାକୁ ବାହାରେ ତ ଦେଖିଲି ଛୁଆ କୁକୁରଟି ମା କୁକୁରର ସ୍ତନରୁ କ୍ଷୀର ପିଇବାରେ ଲାଗିଗଲାଣି। ମା କୁକୁରଟି ସାଙ୍ଗେ ସାଙ୍ଗେ ସେହି ବାରଣ୍ଡାରେ ଶୋଇପଡ଼ି ଛୁଆଟିକୁ କ୍ଷୀର ଦେଇ ଚାଲିଲା। ପ୍ରାୟ 20 ମିନିଟ୍ ଅପେକ୍ଷା କଲା ପରେ ଲାଗିଲା ଛୁଆ କୁକୁରଟି ସୁସ୍ଥ ଅନୁଭବ କଲାଣି। ଆଉ ମୁଁ ଛୁଆ କୁକୁରଟିକୁ ଧରି ଗାଡ଼ିରେ ବସି ପୁରୁଣା ସ୍ଥାନକୁ ଆସିବାକୁ ଉଦ୍ୟତ ହୁଏ ତ ଦେଖିଲି ମା କୁକୁରଟି ସେମିତି ପଡ଼ି ରହିଛି। ଆଉ ଥରେ ଚୁ ଚୁ ଡାକେ ତ ମା କୁକୁରର କିଛି ଶବ୍ଦ ନାହିଁ। ମନକୁ ମନ ପାପ ଘାରିଲା। ଥରେ ମା କୁକୁରର ମୁଣ୍ଡଟିକୁ ଟିକେ ଯତ୍ନ ସହକାରେ ହଲାଇ ଦେଲି, ତଥାପି କିଛି ପ୍ରତିକ୍ରିୟା ନାହିଁ। ଆଉ ମା କୁକୁରର ଫଟା ମୁଣ୍ଡରୁ ରକ୍ତଗୁଡ଼ାକ ବହି ଚାଲିଛି ଅମାନିଆ ଢଙ୍ଗରେ। ଲାଗିଲା ବୋଧହୁଏ ମା କୁକୁରଟି ନିଜର ସମସ୍ତ ଆଶିଷ ତା ଛୁଆଟିକୁ ସମର୍ପଣ କରି ନିଜେ ସେ ପୁରକୁ ଚାଲିଯାଇଛି। ସତରେ ମାଆର ମମତା ଆଉ ପ୍ରାର୍ଥନା ଆଗରେ ଯମଦେବତା ବି ହାର ମାନନ୍ତି, ଏକଥା ସେଦିନ ପ୍ରମାଣିତ ହେଲା ଭଳି ଲାଗିଲା। ମନ ଦୁଃଖରେ କୁକୁର ଛୁଆଟିକୁ ଧରି ଗାଡ଼ିରେ ବସିଲି। ଆଉ ଆସିଲା ବେଳେ ଭାବୁଥାଏ, ସତରେ ମା ସବୁବେଳେ ମା। ମାଆର ପଣତ କାନି ଯେତେବେଳେ ଛୁଆ ଉପରେ ରହେ, ସେତେବେଳେ ତାକୁ ଯମଦେବତା ବି ହାର ମାନନ୍ତି। ତେଣୁ ବନ୍ଧୁମାନେ, ଶାସ୍ତ୍ରରେ ଗୋଟିଏ କଥା ଅଛି, ପୁତ୍ର କୁପୁତ୍ର ହୋଇପାରେ, ମାତା କେବେ କୁମାତା ହୋଇପାରେ ନାହିଁ। ମଦର୍ସ ଡେରେ ଆମେମାନେ କେତେ କଥା ଦେଖୁଛନ୍ତି, ହେଲେ ବି ଆଜି ମାଆଟି ଅବହେଳିତ। କେହି କେହି ମାଆକୁ ମାରିଲେଣି ତ କେହି କେହି ବୁଢ଼ୀ ହେଲା ପରେ ମାଆକୁ ଭିକ ମାଗିବାକୁ ଛାଡ଼ି ଦେଉଛନ୍ତି। ଆଉ କେହି କେହି ତ ମାଆର ମମତାକୁ କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ଆଶା କରୁଛି ଆଜିର ଏଇ ଛୋଟ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।